Helicopter symbol.
ସିମୁଳିଆ ବ୍ଲକରେ ଲୋକ ଜନଶକ୍ତି ପାର୍ଟି ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ, କର୍ମକର୍ତ୍ତାମାନଙ୍କର ବୈଠକ ଓ ସାମ୍ବାଦିକ ସମ୍ମିଳନୀ ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ସିମୁଳିଆ ଖଇରା ଲୋକ ଜନଶକ୍ତି ପାର୍ଟି ନେତା ତଥା ଜିଲ୍ଲା ସଭାପତି ରଞ୍ଜନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏକ କର୍ମୀମାନଙ୍କର ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଏଲଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଚିତ୍ତରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଧୂପ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଶ୍ରୀ ମଲ୍ଲିକ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବୁଥ ଓ କେନ୍ଦ୍ର ସ୍ତରରୁ ସଂଗଠନକୁ ମଜବୁତ କରିବା ନିମନ୍ତେ କର୍ମକର୍ତ୍ତାମାନଙ୍କୁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ବୈଠକରେ ସମସ୍ତ କର୍ମକର୍ତ୍ତା ଓ କର୍ମୀମାନେ ସଂଗଠିତ ଭାବରେ ଦଳୀୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସିଦ୍ଧାନ୍ତ କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଭାପତି ଶ୍ରୀ ମଲ୍ଲିକ ଏଲଜେପିର ଜିଲ୍ଲା ସଭାପତି ଶ୍ରୀ ସାମଲଙ୍କୁ ସାମ୍ବାଦିକ ସମ୍ମିଳନୀରେ ଚଳିତ ସାଧାରଣ ନିର୍ବାଚନରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଦଳକୁ ଜିତାଇବା ପାଇଁ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାତୀୟ ମହିଳା ସେଲ୍ର ଏଲଜେପି ସମ୍ପାଦିକା ଅନିତା ନାୟକ, ସଭାପତି ମହିଳା ସେଲ୍ର କଳ୍ପନା ଜେନା ଓ ଜିଲ୍ଲା ସମ୍ପାଦକ ନବକିଶୋର ସାହୁ ଉପସ୍ଥିତ ରହି ଦଳୀୟ କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ବୈଠକରେ ଏଲଜେପିର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଜନଶକ୍ତି ପାର୍ଟି ରାମବିଳାସ ଓଡ଼ିଶାର କାର୍ଯ୍ୟକାରୀ ସଭାପତି ବା ୱାର୍କିଂ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ଆମର ହେଉଛି, ବାଲେଶ୍ୱର ଜିଲ୍ଲାରେ ଏକ ସମୀକ୍ଷା ବୈଠକ ଆମେ କରୁଥିଲୁ ଆମର ଜିଲ୍ଲା ସଭାପତି ରଞ୍ଜନ ସାମଲଙ୍କ ଅଧ୍ୟକ୍ଷତାରେ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି। ଆମେ ରଞ୍ଜନ ସାମଲଙ୍କୁ ଏଠି ବିଧାୟକ କ୍ୟାଣ୍ଡିଡେଟ୍ ଭାବରେ ମନୋନୀତ କରିଛୁ। ଆଗାମୀ ଦିନରେ ସେ ଏଠି ବିଧାନସଭା କ୍ଷେତ୍ର ପାଇଁ ଇଲେକ୍ସନ ମଇଦାନକୁ ଅବତୀର୍ଣ୍ଣ ହେବେ ଏବଂ ସଂଗଠନ କେତେଦୂର ମଜବୁତ ଅଛି ଏବଂ କ'ଣ କ'ଣ ସଂଗଠନର କାର୍ଯ୍ୟକ୍ରମ ହୋଇଛି ତାର ସମୀକ୍ଷା।
କ'ଣ ମୁଦ୍ଦା?
ମୁଦ୍ଦା ଆମର ରହିବ, "हम उस घर में दिया जलाने चला हूँ जहाँ सदियों से ଅନ୍ଧାର।" ଯେଉଁ ଘର ସବୁଦିନ ଅନ୍ଧାର ଅଛି, ତାକୁ କେମିତି ଆମେ ଆଲୋକ ଦେଖେଇବୁ। ଯେଉଁ ଲୋକ ଅନ୍ଧାର ଅଛି, ତାକୁ ଆଲୋକ ଦେବା ପାଇଁ ଆମ ଦଳର ଇଏ ହେଉଛି ସ୍ଲୋଗାନ।
ମୁଁ ରଞ୍ଜନ କୁମାର ସାମଲ, ଲୋକ ଜନଶକ୍ତି ପାର୍ଟି ରାମବିଳାସ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସଭାପତି ଅଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆମେ ଏଇଟା ପ୍ରେସ୍ ମିଟ୍ଟାକୁ ଡାକିଛୁ ଯେ ଭବିଷ୍ୟତ ମାନେ ନିୟର ଫ୍ୟୁଚରରେ ଯେଉଁ ଇଲେକ୍ସନ୍ ଆସୁଛି, ତା ପାଇଁ ଆମର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ଡାକିଛୁ। ଆମେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖକୁ ଯାଇଛୁ, ଲୋକମାନଙ୍କର ଅସୁବିଧା ବୁଝିଛୁ। ଟିକେ ଆଗରୁ କହୁଥିଲି, ଖଇରା ବ୍ଲକରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଜଣେ, 70 ବର୍ଷ ପାଖାପାଖି ହେଲାଣି ବୃଦ୍ଧା, ସେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ଏବଂ ଗାଁକୁ ମୁଁ ଯାଇକି ଦେଖିଛି, ଯେଉଁ ମୁଖ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିନି, ନିମ୍ନମାନର କାମ ହେଇଛି। ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେଉଁ 5ଟି ସ୍କୁଲ ବଡ଼ ସ୍ମାର୍ଟ ସ୍କୁଲ ଦେଖାଉଛନ୍ତି, ତା ଭିତରେ ଶିକ୍ଷକ ନାହାନ୍ତି। ପାଠପଢ଼ା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଗାଁକୁ ଆମେ ଯାଉଛୁ, ସମୀକ୍ଷା କରୁଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଗାମୀ ଦିନରେ ଲୋକମାନେ ଆମ ସହିତ ନିଶ୍ଚିତ ରହିବେ। ଦେଖନ୍ତୁ, ଯେଉଁ ଘରରେ ବର୍ତ୍ତମାନ ଅନ୍ଧାର ଅଛି, ଆମେ ଚାହୁଁଛୁ ସେ ଘର କେମିତି ଆଲୋକିତ ହେଉ, ଗୋଟେ ନୂଆ ଯୁଗର ଆରମ୍ଭ ହେଉ। ଆମେ ଯେଉଁ ସିମୁଳିଆ ଖଇରାରେ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଉଠେଇଛୁ, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ସମ୍ଭବ ହେବ ବୋଲି ଆମର ଆଶା ଅଛି। ମୁଖ୍ୟ ଇସ୍ୟୁ ଆମର ଏଇ ଜିନିଷ ରହିବ, ଯେଉଁ ଗାଁକୁ ରାସ୍ତା ନାହିଁ। ରାସ୍ତା ଗାଁ, ଗାନ୍ଧିଜୀ କହିଥିଲେ, "Village are soul of India." ଗ୍ରାମ ଗୁଡ଼ିକ ଭାରତ ଆତ୍ମା ପରି। ଯଦି ଗାଁର ବିକାଶ ନ ହୁଏ, ତେବେ ରାଜ୍ୟର ବିକାଶ ହେଇପାରିବ ନାହିଁ ଏବଂ ଭାରତର ବିକାଶ ମଧ୍ୟ ଅସମ୍ଭବ। ସେଥିପାଇଁ ପ୍ରଥମେ ଗାଁର ବିକାଶକୁ ନଜରଅନ୍ଦାଜ ନ କରିକି ଗାଁରେ କାମ କରିବା ଦରକାର। ଯେଉଁ ବିକାଶ ନାଁରେ ଯେଉଁ ନାରା ଦେଉଛନ୍ତି, ସେମାନେ ଖାଲି ପିସି ଖାଇବାରେ ବ୍ୟସ୍ତ। ବର୍ତ୍ତମାନର ସରକାର, ବର୍ତ୍ତମାନ କୌଣସି କାମ ହେଉନାହିଁ। ଆମେ ଚାହୁଁଛୁ ଆଗାମୀ ଦିନରେ କେମିତି ବିକାଶ ହୁଏ, କାମ କରିକି ଦେଖେଇବୁ। ଯଦି ଆମେ 25 ବର୍ଷରେ ଯେଉଁ ବିକାଶ ହେବା କଥା, ବର୍ତ୍ତମାନ ଦେଖନ୍ତୁ, ବଜେଟ୍ ହେଇଛି 2,55,000 କୋଟି ଟଙ୍କାର ବଜେଟ୍ ଚଳିତ ଆର୍ଥିକ ବର୍ଷ ପାଇଁ।
ଦୀର୍ଘ
ଗତ ବର୍ଷ ଠାରୁ 11% ଅଧିକା ଅଛି। ସେଇ ହିସାବରେ ଦେଖିବେ, ଖାଲି ବିକାଶ କାଗଜ କଲମରେ ହେଉଛି। ପ୍ରକୃତରେ ତୃଣମୂଳ ସ୍ତରରେ ଯାଇକି ଆପଣ ଦେଖନ୍ତୁ, କୌଣସି ଗାଁରେ ବିକାଶର ଧାରା ନାହିଁ। ଓଡ଼ିଆରେ ଯେଉଁ ପରିବାରବାଦ ଚାଲିଛି, ଆମେ ଚାହୁଁଛୁ ତାର ସମାପ୍ତ ହେଉ। ବର୍ତ୍ତମାନ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଶିକ୍ଷିତ ଯୁବକ ଯୁବତୀ ରାଜନୀତିକ ଆସନ୍ତୁ, ସଚେତନ ଯୁବକ ଯୁବତୀ ରାଜନୀତିକ ଆସନ୍ତୁ ଏବଂ ପରିବର୍ତ୍ତନରେ ସହାୟକ।